କେତେ ପାଠ ପଢ଼ିଛନ୍ତି ବୈଭବ ସୂର୍ଯ୍ୟବଂଶୀ? ବୋର୍ଡ ପରୀକ୍ଷା ଦେବା ପାଇଁ ମିଳିଛି ପରାମର୍ଶ। ଆଇପିଏଲ୍ ପାଇଁ ଦେଇପାରିନଥିଲେ ଏହି ପରୀକ୍ଷା। ବର୍ତ୍ତମାନ ଭାରତୀୟ କ୍ରିକେଟର ସବୁଠୁ ଚର୍ଚ୍ଚିତ ଯୁବ ଚେହେରା ହେଉଛନ୍ତି କମ୍ ବୟସ୍କ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ବୈଭବ ନିଜ ଧୂଆଁଧାର ବ୍ୟାଟିଂକୁ ନେଇ ଯେତେ ଚର୍ଚ୍ଚା ସାଉଁଟିଛନ୍ତି, ନିଜ ପଢ଼ାପଢ଼ିକୁ ନେଇ ମଧ୍ୟ ସେତେ ଚର୍ଚ୍ଚାରେ ଅଛନ୍ତି। କିଛି ପୂର୍ବତନ କ୍ରିକେଟର ତାଙ୍କୁ ତୁରନ୍ତ ପ୍ଲେଇଂ 11ରେ ସ୍ଥାନ ଦେବାକୁ ଦାବି କରୁଥିବା ବେଳେ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଡେରିଲ୍ କଲିନନ୍ ଏହି ଆତୁରତାକୁ ବିରୋଧ କରିଛନ୍ତି। ଡେରିଲଙ୍କ ମତରେ ବୈଭବଙ୍କ ପ୍ରତିଭା ଅସାଧାରଣ, କିନ୍ତୁ ଏତେ କମ୍ ବୟସରେ ତାଙ୍କ ଉପରେ ଚାପ ପକାଇବା ଆଦୌ ଠିକ୍ ନୁହେଁ। ଏହି ସମୟରେ ତାଙ୍କୁ ଘରେ ରହି ପରୀକ୍ଷା ପ୍ରସ୍ତୁତି କରିବା ସହ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳି ଏକ ସାଧାରଣ ପିଲାଦିନ ବଞ୍ଚିବାର ଉଚିତ ଥିଲା। ଡେରିଲଙ୍କ ଏହି ବୟାନ ପରେ ଏବେ ସୋସିଆଲ ମିଡିଆରେ ବୈଭବଙ୍କ ପାଠପଢ଼ା ଏବଂ ପରୀକ୍ଷାକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଛି।